ପଦାକୁ ଆସିପାରେ ପ୍ରକୃତ ଘଟଣାର ରହସ୍ୟ। ଆତ୍ମହତ୍ୟା ନା ହତ୍ୟା? ଜେଏସ୍ ସେଲିବ୍ରିଟି ପଙ୍ଖାରେ ଝୁଲି ଆତ୍ମହତ୍ୟା କରିଥିଲେ ନା ତାଙ୍କୁ ହତ୍ୟା କରାଯାଇଥିଲା, ପଙ୍ଖାରେ ଝୁଲାଇ ଦିଆଯାଇଥିଲା? ଘଟଣାର ପ୍ରକୃତ ରହସ୍ୟ ଉନ୍ମୋଚନ କରିବାକୁ ମାନବ ଅଧିକାର କମିଶନଙ୍କ ନିର୍ଦ୍ଦେଶରେ ପୁନର୍ବାର ପୋଲିସର ଘଟଣାକୁ ନେଇ ତଦନ୍ତ ଆରମ୍ଭ। ସୂଚନା ମୁତାବକ, 2018 ଫେବୃଆରୀ 1 ତାରିଖରେ ଜି ଉଦୟଗିରି ବ୍ଲକ ମାଲକାନଗିରି ପଞ୍ଚାୟତ କୁମ୍ଭାରପଡ଼ା ଗ୍ରାମରେ 15 ବର୍ଷୀୟ ଜେଏସ୍ ସେଲିବ୍ରିଟି ତାଙ୍କ ଘରେ ପଙ୍ଖାରେ ରସି ଲଗାଇ ଝୁଲୁଥିବା ଦେଖିବାକୁ ମିଳିଥିଲା। ପରେ ଘଟଣାକୁ ଆତ୍ମହତ୍ୟା ରୂପ ଦେଇ ଖ୍ରୀଷ୍ଟୀୟ ରୀତିନୀତିରେ ତାର ସମାଧି କରିଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେଲିବ୍ରିଟି ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ, ତା ବି ନିଜ ଜ୍ୱାଇଁଙ୍କ ନାମରେ। ଜ୍ୱାଇଁ ହତ୍ୟା କରିଥିବା ନେଇ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ପରିବାର ତରଫରୁ। କିନ୍ତୁ ପୋଲିସ ଉକ୍ତ ଘଟଣାର ତଦନ୍ତ ନକରି ଚୁପ୍ ରହିବାରୁ ପରିବାର ପକ୍ଷରୁ କନ୍ଧମାଳ ଏସ୍ପି, ମାନବ ଅଧିକାର କମିଶନ ଓ ରାଜ୍ୟ ମହିଳା ଆୟୋଗଙ୍କଠାରେ ଅଭିଯୋଗ କରାଯାଇଥିଲା। ଆଜି ଉକ୍ତ ଘଟଣାକୁ କେନ୍ଦ୍ର କରି ପୁନର୍ବାର ଘଟଣାର ତଦନ୍ତ ଆରମ୍ଭ କରି କନ୍ଧମାଳ ଅତିରିକ୍ତ ଏସ୍ପି ବିଷ୍ଣୁପଦ ମହନ୍ତ ଓ ଡିଏସ୍ପି ସୂର୍ଯ୍ୟକାନ୍ତ ରାୟ ଜି ଉଦୟଗିରି ଉପଖଣ୍ଡ ପୋଲିସ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି।
ଆମର କ୍ରାଇମ୍ ବ୍ରାଞ୍ଚରୁ ଅଫିସରମାନେ ଆସିଥିଲେ ଆଉ ସେମାନେ ଇନକ୍ୱାରି କରିବା ନିମନ୍ତେ ସେମାନେ ଇନକ୍ୱାରି କରିଛନ୍ତି, କିନ୍ତୁ ଆମକୁ ଟିକେ ସନ୍ଦେହ ଲାଗିବାରୁ ଆମେ ଆପଣଙ୍କୁ ଡାକିଅଛୁ।
କେଉଁ ବିଷୟରେ ଇନକ୍ୱାରି ପାଇଁ?
ଏବଂ ମୋ ଝିଅ ଜେ ଏସ୍ ସେଲିବ୍ରେଟ୍ 18/1/2000, 1/2018 ତାରିଖ ଦିନ ସନ୍ଧ୍ୟା 5 ଘଣ୍ଟା ଅଧେ ସମୟରେ ମୋ ଝିଅଙ୍କୁ ମୋ ଜ୍ୱାଇଁ ଅମରକାନ୍ତ ନାୟକଙ୍କ ପୁଅ ସ୍ମରଜିତ ନାୟକ, ସେ ମୋ ଘରକୁ ଆସି ମୋ ଝିଅକୁ ନେଇ ବିଭିନ୍ନ ସ୍ଥାନ ବୁଲେଇ ସେ ଶେଷରେ କୌଣସି ତାକୁ ସୁବିଧା ନ ପାଇ ସେ କ'ଣ କରି ଘରକୁ ନେଇଗଲା ଏବଂ ମୋ ଘରେ ଭିତରେ ସେ ତାକୁ ମର୍ଡ଼ର କଲା।
ଆପଣ ମର୍ଡ଼ର କଲା ବୋଲି କେମିତି ଜାଣିଛନ୍ତି?
ଆମେ ଜାଣିଲୁ, କିନ୍ତୁ କେତେ ଜଣ ମୋ ଝିଅ ବି ଅଛନ୍ତି, ସେମାନେ ଗଲେ, ସେମାନେ ଯାଇକି ଦେଖିଲେ ଯେ ସେ ମାରିକି ପାଖରେ ବସିଥିଲା।
ଆପଣ ସନ୍ଦେହ କରୁଛନ୍ତି କି ସେ ବଳାତ୍କାର କରିଛନ୍ତି କିଛି?
ନାଇଁ, ସନ୍ଦେହ ବଳାତ୍କାର କରିଛି କି ନାହିଁ ମୁଁ ଏଇଟା କହିପାରିବିନି, କିନ୍ତୁ ସେ ମୋ ଝିଅକୁ ମାରିଛି, ସେଇଟା ମୁଁ ପ୍ରୁଫ୍ ଦେଉଛି ଯେ ସେ ମୋ ମାରିଛି, ମୋର ବିଶ୍ୱାସ।
ଆପଣ ସେତେବେଳେ ପୋଲିସ ଷ୍ଟେସନକୁ ଜଣାଇଥିଲେ କି ଲିଖିତ?
ନାହିଁ, ଜଣେଇ ନଥିଲୁ। ଯେହେତୁ ସେ ହିଁ ପୋଷ୍ଟମର୍ଟମ ପୋଲିସ କେସ୍ କଲେ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମ ହେଲେ ମୋ ବାପାର ଏବଂ ଆମର ସବୁ ଇଜ୍ଜତ ଯିବ ବୋଲି କହି ସେ ମେଡ଼ିକାଲରୁ ସିଗ୍ନେଚର କରେଇ ସେ ଲାଶଟାକୁ ଘରକୁ ନେବା ପାଇଁ ବାଧ୍ୟ କରିଥିଲା।
କିଏ କଲେ ଆପଣଙ୍କ ବାଧ୍ୟ?
ନାଇଁ, ଆମେ ସନ୍ଦେହ ବାହାରିଥିଲୁ, ଏଇଟା ହେବ କି ନ ହେବ ବୋଲି ଆମେ ଚିନ୍ତିତ ଥିଲୁ। କିନ୍ତୁ ଆମେ ଯାହା ନିକଟରେ ପ୍ରାର୍ଥନା କରୁଥିଲୁ ସେ ଆମର ଶୁଣି ସେ ଯେଉଁମାନେ କି ବଡ଼ ବଡ଼ ଅଫିସରମାନେ ଅଛନ୍ତି ସେମାନଙ୍କ ଅନ୍ତରରେ ସେ କାର୍ଯ୍ୟ କରି ସେମାନେ ଇନକ୍ୱାରି ପାଇଁ ଏବେ ପଠେଇଛନ୍ତି। ଏଇଟା ହେଉଛି ପ୍ରଥମ ଇନକ୍ୱାରି।
ଆପଣ ଜି ଉଦୟଗିରି ଥାନାରେ କେସ୍ ଦେଇଥିଲେ?
ଦେଇନଥିଲି।
କେସ୍ ତ ଦେଇନଥିଲେ, କେମିତି ଇନକ୍ୱାରି ପାଇଁ ଆସିଲେ?
ନାଇଁ, ଆମେ ଦୁଇଥର ଆମେ ଭୁବନେଶ୍ୱରକୁ।
ଭୁବନେଶ୍ୱର କାହା ପାଖକୁ?
ଭୁବନେଶ୍ୱର ମହିଳା କମିଶନର, ଆଉ ଦୁଇଟା ଚିଠି ଦେଇଛି ସିବିଆଇକୁ, ଗୋଟେ ଡିଏସ୍ପି ଗୋଟେ ଦେଇଛି।
ଏତେ ବର୍ଷ ପରେ ସେମାନେ ଆସିଲେ ଚେକିଂ ପାଇଁ?
ନା, ଏତେ ବର୍ଷ ପ୍ରାୟ ଆମେ ଦୁଇ ତିନି ଥର ଆମେ ଫୁଲବାଣୀ ଗଲୁ।
ଫୁଲବାଣୀ କାହା ପାଖକୁ ଗଲେ?
ଏସ୍ପି ପାଖକୁ, କଲେକ୍ଟର ପାଖକୁ।
ସେମାନଙ୍କର ଆନ୍ସର୍ କ'ଣ ଥିଲା?
ସେମାନଙ୍କର ଆନ୍ସର, ଆମେ ଦୁଇଥର ଗଲୁ, ଦୁଇଥର ଭେଟିଲୁନୁ। ଆଉ ଯେଉଁଥର ଗ୍ରିଭେନ୍ସରେ ଗଲୁ, ସେଇ ଗ୍ରିଭେନ୍ସ ଡେରେ ଆଉ ସେମାନେ କହିଲେ, ହଉ ଠିକ୍ ଅଛି, ଆମେ ଏହାକୁ ଇନକ୍ୱାରିରେ ଦେଖାଇଦେବା, ଇନକ୍ୱାରି କରିବା।
ଏବେ କ'ଣ ଆପଣ ଆଶା କରୁଛନ୍ତି କି ଆପଣଙ୍କ ସପକ୍ଷରେ କେସ୍ ଯିବ ବୋଲି?
ଆମକୁ ଏବେ ଆଶା କରୁଛୁ, ଆମେ ଯେତେ ଯାହା କରିଛୁ, ଏବେ ଆମେ ଏଇଟା ଆଗକୁ ବଢ଼ିବ ଏବଂ ଉଚିତ ନ୍ୟାୟ ଆମକୁ ମିଳିବ।
ଲୋକେ ସେଲିବ୍ରିଟି ଆତ୍ମହତ୍ୟା କରିନାହିଁ, ତାକୁ ହତ୍ୟା କରାଯାଇଛି ବୋଲି ଡିଏସ୍ପି ଜୟକୃଷ୍ଣ ବେହେରା ଓ ଆଇଆଇସି ଜୀବନାନନ୍ଦ ଜେନାଙ୍କୁ ସୂଚନା ଦେଇଛନ୍ତି। ବାକି ରହିଲା ପ୍ରକୃତ ଘଟଣାର ରହସ୍ୟ ପଦାକୁ ଆସୁଛି ନା ଦେଖିବାକୁ, ପୋଲିସ ଆସାମୀକୁ ଧରିବାରେ ସକ୍ଷମ ହେଉଛି ନା ଏହା ଏକ ମିଛ ଗୁଜବ, ଏହାର ପର୍ଦ୍ଦାଫାଶକୁ କିଭଳି ଦୃଷ୍ଟିରେ ଲୋକଲୋଚନକୁ ଆଣିପାରୁଛନ୍ତି ରାଜ୍ୟ ମାନବ ଅଧିକାର କମିଶନ ଓ ମହିଳା ଆୟୋଗର କମିଶନ। କନ୍ଧମାଳ ଉଦୟଗିରିରୁ ସାମନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।